ନମସ୍କାର, ମୁଁ ଆପଣଙ୍କର ଅବଲକରା ନେଇ ଆସିଛି ଆପଣଙ୍କର ସେଇ ପୁରୁଣା ପ୍ରୋଗ୍ରାମକୁ ପୁଣି ଥରେ। ଆଜ୍ଞା, କ'ଣ ହେଇଛି କହିଲେ, ମୋର ଗୋଟେ ସାଙ୍ଗ ହେଉଛି ରାଜୁଆ, ତା ଦେହ ମଝିରେ ଭାରି ଖରାପ ହେଲା। ଆଉ ଯେମିତି ଦେହ ଖରାପ ହେଲା, ସେ ଗଲା କଟକ ମେଡ଼ିକାଲ। ଆଉ କହିଲା ଯିବି କଟକ, ଚେକଅପ୍ କରିକି ଆସିବି। ଯାଇ ପହଞ୍ଚେ, ଡକ୍ଟର ଅଗ୍ରୱାଲାକୁ ଦେଖାଗଲା। ସେଠୁ ଅଗ୍ରୱାଲା ତାକୁ ଦେଖିଲେ, ଚେକଅପ୍ ଫେକଅପ୍ କଲେ, ମାଡ଼ି ବସି ଚେକଅପ୍ ଫେକଅପ୍ କଲେ। ତାପରେ ଅଗ୍ରୱାଲା କହିଲେ, ସରି, ତୁମେ ବହୁତ ଲେଟ୍ କରିଦେଲ ରାଜୁ। ଇଏ ପୁରା ରାଜୁ ହାଉଳି ଖେଲା, କହିଲେ ମୋତେ କ'ଣ ହେଇଗଲା? ଆଉ କହିଲା, ସାର୍, ମୋତେ କ'ଣ ହେଲା? ଟିବି? କହିଲେ ନା। ରେଡୁଅ? କହିଲା ନା। ଏଡ୍ସ? ଡାକ୍ତର କହିଲେ ନା। ତାହେଲେ ମୋତେ ହେଇଛି କ'ଣ? କହିଲେ, ତମକୁ ହାଇଡ୍ରକ୍ସ ହେଇଯାଇଛି। ରାଜୁ ପୁରା ହେବି ଜ୍ୱର। କହିଲା, ନାଇଁ ନାଇଁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି। ଆର ଗାଁ ଈଶ୍ୱର ବେହେରା ସହିତ ମୋ ବାହାଘର ହେଇଛି। ଈଶ୍ୱର ବେହେରା ଝିଅକୁ ନେଇ ମୁଁ ସ୍ୱପ୍ନ ଦେଖୁଛି। ମୋ ହାଇଡ୍ରକ୍ସ କାଟି ଅପରେସନ କରିବା ପାଇଁ ଆପଣ କେତେ ଟଙ୍କା ଦେବେ? 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ନା 10 ଟଙ୍କା? କେତେ ଟଙ୍କା ଆପଣ ନେଇପାରିବେ? ଡକ୍ଟର କହିଲେ, ଦେଖ, ଟେନସନ୍ ହେବା ଦରକାର ନାହିଁ, ଇମୋସନ୍ ହେବା ଦରକାର ନାହିଁ। ଏଇଟା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଟଙ୍କା ନଦେଲେ କିଛି ହେବନି। 25,000 ଟଙ୍କା ଦେବ, ତମେ ଯାଇକି ଅପରେସନ୍ ହେବ। ଯାଅ, ଗାଁକୁ ପଳେଇ ଯାଅ। ରାଜୁ ଗାଁକୁ ପଳେଇ ଆସିଲା। ଆସିକି ଧାର ଉଧାର କରିକି, ସାଙ୍ଗସାଥି କତିରୁ ମାଗିକି ନେଇକି 25,000 ଟଙ୍କା ଠିକ୍ କରିକି କଟକ ମେଡ଼ିକାଲ ବାହାରିଛି। ଆଉ ଯେତେବେଳେ ବାହାରିଛି, ଗାଁ ବାତ୍ରା କଥା ଜାଣିଥିବେ, ଗାଁ ବାତ୍ରା ଟୋକା, ଗାଁରେ ଦୁଇ ଚାରି ବାତ୍ରା ଟୋକା ଦେଖା ହେଇଗଲା। ତେବେ ରାଜୁ କୁଆଡ଼େ? ମାଡ୍ରାସ? ନା ବେ ମାଡ୍ରାସ, ମୁଁ ଯାଉଛି ସେ କଟକ ମେଡ଼ିକାଲ, ଯେଉଁ ହାଇଡ୍ରୋକ୍ସଟା ହେଇଥିଲା, ସେଟା ଅପରେସନ୍ ହେମି, କାଟି କୁଟାକି ଯାଉଛି। କହିଲେ, ଏଇଟା ଗୋଟେ କଥା, ଏଇଟା ଗୋଟେ ଭଲ କଥା ନୁହଁ। କଟକ ଯିବୁ, କଟକ ସହର ଧବଳ ଟକର, ଦିଦି ତତେ ଇଞ୍ଜେକ୍ସନ୍ ଦେବ, ଡାକ୍ତର ତତେ ଅପରେସନ୍ କରିବ, ତୁ କଟକ ମେଡ଼ିକାଲରେ ରହିବୁ, ତୁ ଗୋଟେ ଏମିତି ପଳେଇବୁ, ଗୋଟେ ପାର୍ଟି ଫାଟି ଦେବୁନି? ପାର୍ଟି? ମୁଁ କ'ଣ ବାହା ହେଇତେ ଯାଉଛି ନା ଚଉଠି କରତେ ଯାଉଛି? ତମ ପାର୍ଟି କ'ଣ ଦେବି? ଏ ମୁଁ ମେଡ଼ିକାଲ ଯାଉଛି। କହିଲେ, ମେଡ଼ିକାଲ ଗଲେ ବି ତୋତେ ପାର୍ଟି ଦେବାକୁ ପଡ଼ିବ। ତାହେଲେ ଠିକ୍ ଅଛି, କ'ଣ କରିବା? ତାହେଲେ ଗୋଟେ କାମ କର, ଟଙ୍କା 200 ନେଇଯାଅ, ମାଲ ଫାଲ ମାରିଦିଅ, ମୁଁ ପଳେଇ ଯାଉଛି। କହିଲେ, ନାଇଁ ନାଇଁ, ପାପ କରିବା ତ ସାଙ୍ଗରେ କରିବା, ପୁଣ୍ୟ କରିବା ସାଙ୍ଗରେ କରିବା, ପିଇବା ବି ସାଙ୍ଗରେ ପିଇବା, ତୁ ଟିକେ ହାଲକେଇକି ମାରିଦେ, ପଳେଇବୁ ଆଉ କ'ଣ। କହିଲା, ଆଉ ଠିକ୍ ଅଛି, ଆଣ। ଟିକେ ହାଲକେଇ ମାରିବ, ନିଶା ହେଇଗଲା। ପୁଣି ପିଇଲେ, ପୁଣି ପିଇଲେ, ଟୋଟାଲ 17,000 ଟଙ୍କାରେ ପିଇଦେଲେ। ପିଇ ଦେଇ ସାରିଲା ପରେ ରାଜୁର ହୋସ ପଶିଲାନି, ମୁଁ ତ କଟକ ମେଡ଼ିକାଲ ଯିବା କଥା, ଯିବେ କେମିତି? ଆଉ ତ ବସ୍ ଯିବା ଅବସ୍ଥାରେ ନାହିଁ ନା, ପୁଣି ଅଗ୍ରଲା ଡେଟ୍ ଅଛି, ଆଜି ହିଁ ଅପରେସନ୍ ହବ। ତ ଫାଇନାଲି କ'ଣ କଲେ ନା, ତା ସାଙ୍ଗମାନେ ଆମ୍ବୁଲାନ୍ସକୁ ଫୋନ୍ କଲେ, ପେସେଣ୍ଟ ସିରିୟସ୍, ଆସ କଟକ ଯିବ। ଆମ୍ବୁଲାନ୍ସ ଆସିଗଲା, କାଁ ଆସିଗଲା। ଆସିଲା ପରେ ରାଜୁକୁ ପକେଇ ନେଇ ମେଡ଼ିକାଲ ନେଇଗଲେ। ରାଜୁର ଆଉ ହୋସ ନାହିଁ। ଯେତେବେଳେ କଟକରେ ପହଞ୍ଚିଗଲା, ପହଞ୍ଚିଗଲା, ଆଚ୍ଛା, କଟକ ସହର ଧବଳ ଟକର, ମୁଁ ପହଞ୍ଚିଗଲି। ଅଗ୍ରୱାଲା କୁଆଡ଼େ ଗଲେ? ଗଲାବେଳକୁ ଅଗ୍ରୱାଲା କବାଟ ଦେଉଛନ୍ତି ଯେ ଲକ୍ କରିବେ ପାଇଁ, ମାନେ ଡ୍ୟୁଟି ସରିଯାଉଛି। ଆଉ କହିଲା, ଅଗ୍ରୱାଲା, ମୋତେ ଭିତରେ ପୁରେଇ ଦିଅ, ଆସିଗଲି, ଆଜି ଆପଣ ଡେଟ୍ ଦେଇଥିଲେ, ମୁଁ ଆଜି ହିଁ ଅପରେସନ୍ ହେବି। ଅଗ୍ରୱାଲା କହିଲେ, ଦେଖ, ଆଜି ତମେ ତ ଅପରେସନ୍ ହେଇପାରିବନି କୌଣସି ପ୍ରକାର, କାରଣ ମୁଁ ବାହାରିଲିଣି ଯିବା ପାଇଁ, ତେଣୁକରି ଆଜି ଅପରେସନ୍ ହେଇପାରିବନି। ତାପରେ ରାଜୁ ବି ନିଶାରେ ଅଛି, ସିଏ ମନା କଲା, ନା ଆଜ୍ଞା, ଆଜି ମୁଁ ବି ନିଶାରେ ଅଛି, ଆଜି ଅପରେସନ୍ ହେଇପାରିବନି। ଅଗ୍ରୱାଲା କିନ୍ତୁ କହିଲେ, ନା, ତମେ ନିଶାରେ ଅଛ, ମାଲ ପିଇଛ? କହିଲା, ଆଜ୍ଞା। ତାହେଲେ ଅଗ୍ରୱାଲା କହିଲା, ନା, ଆଜି ହିଁ ଅପରେସନ୍ ହବ, କାହିଁକି ନା ତମେ ମାଲ ପିଇଛ, ଆଜି ମୁଁ ବି ମାଲ ପିଇଛି, ଅପରେସନ୍ ହବ ହିଁ ହବ।